ନମସ୍କାର। ମୋର ପ୍ରଥମେ ଆମର ଅରୁଣିମା କଣର ଷଷ୍ଠ ମାସର ଯାନବାହନ। ଏ ମାସରେ ଅଛି ଆମର ଯାନବାହନ। ଯାନବାହନର ଆମର ସ୍ଥଳପଥ, ଜଳପଥ, ଆକାଶପଥ, ଏଇ ଗୋଟି ଗାଡ଼ି ଚାଲିବ। ତାପରେ ଆମର ଅଛି ଅକ୍ଷର, ଲାଲୁ ମୁନାର ଯାତ୍ରା ଦେଖା, ଲାଲୁ ପାଇଲା ପୁରସ୍କାର, ମୁନା ମୁନାର କୁନି ମୁନାର ଯାତ୍ରା ଦେଖା। ଏଇଟା ହେଲା ଆମର ବିଷୟଭିତ୍ତିକ କ'ଣ TLM Arunima କଣ। ଆମେ ପ୍ରଥମେ ଯିବା ଆମର ଯାନବାହନ, ଆମର ମୁକ୍ତ ବାର୍ତ୍ତାଳାପ। ମୁକ୍ତ ବାର୍ତ୍ତାଳାପରେ ଆମର ଯାନବାହନ ଉପରେ ମଧ୍ୟ ଆମେ ପିଲାମାନଙ୍କୁ ଦେଖାଇ ପାରିବା, ସ୍ଥଳପଥ, ଜଳପଥ, ଆକାଶର ଯାନବାହନ। ତାପରେ ଆମର ଅଛି ଟ୍ରାଫିକ୍। ଟ୍ରାଫିକ୍ରେ ଆମର ମଧ୍ୟ ରଙ୍ଗ ବିଷୟରେ ହେଲେ ଯାନବାହନ କିପରି ଯିବେ, ରହିବେ, ତାହା ମଧ୍ୟ ଟ୍ରାଫିକ୍ରେ ଆମେ ପଢ଼େଇ ପାରିବା। ଆଉ ଗପ କହିଲା ବେଳକୁ ଆମେ ମୁଖା ମାଧ୍ୟମରେ ମଧ୍ୟ ପଶୁପକ୍ଷୀର ମୁଖା ରଖାହେଇଛି କହିପାରିବା। ଆମର ଅଛି ତାପରେ କ'ଣ ଆମର ଡୋମିନୋ। ଡୋମିନୋ ବିଭିନ୍ନ ପ୍ରକାର ଗାଡ଼ିକି ନେଇକିନା ମଧ୍ୟ ଆମେ ଡୋମିନୋ କରିପାରିବା। ଅକ୍ଷରକୁ ନେଇକିନା ମଧ୍ୟ ଆମର ଡୋମିନୋ ତିଆରି କରିପାରିବା। ତାପରେ ବିଭିନ୍ନ ସଂଖ୍ୟାକୁ ନେଇକିନା ମଧ୍ୟ ଆମର ଡୋମିନୋ ତିଆରି କରିପାରିବା। ପିଲାମାନଙ୍କୁ ଆମର ଏମିତି ବିଭିନ୍ନ ସଂଖ୍ୟା, ଅକ୍ଷର ଆଉ ଗାଡ଼ିର ଡୋମିନୋ ମଧ୍ୟ ଦେଇପାରିବା। ତାପରେ ଟ୍ରାଫିକ୍। ଏ ମାସରେ ଆମର ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ପୋଲିସରେ କେଉଁ ପାଖେ ଗାଡ଼ି ଯିବ, କେଉଁ ଲାଇଟ୍ ଜଳିବ, ଆମେ ମଧ୍ୟ ପୋଲିସ ଟ୍ରାଫିକ୍ରେ ଛୁଆମାନଙ୍କୁ ଦେଖାଇ ପାରିବା କି କେଉଁ ରାସ୍ତାରେ ଗାଡ଼ି ଚାଲିପାରିବ। ଏମିତି ମଧ୍ୟ। ତାପରେ ଆମର ଅଛି ଏ ମାସରେ ଅ ଆ। ଅ ଆ ମଧ୍ୟ ଆମେ କାଗଜରେ ତିଆରି କରିବା, ବିଭିନ୍ନ କଲର୍ ଗୁଡ଼ି ମଧ୍ୟ ଆମେ ସଜେଇ ପାରିବା। ଅ ଆ ବିଷୟରେ ରଙ୍ଗ ଅଛି, ରଙ୍ଗରେ ମଧ୍ୟ ଗୁଲି ତିଆରି କରିନା କରିପାରିବା। ବିଭିନ୍ନ କାର୍ଡ଼ବୋର୍ଡ଼ରେ ମଧ୍ୟ ରଙ୍ଗ ତିଆରି କରିପାରିବା, ଅ ଆ ତିଆରି କରିପାରିବା। କୋଲାଜ ବିଭିନ୍ନ ରଙ୍ଗୀନ କାଗଜକୁ ଟିକି ଟିକି କାଟିକିନା ଡଙ୍ଗା, ଜାହାଜ, ଟ୍ରେନରେ ମଧ୍ୟ କୋଲାଜ ତିଆରି କରିପାରିବା। ଆମର ଜଙ୍ଗଲ ଯେହେତୁ ଅଛି, ଗଛରେ ମଧ୍ୟ କୋଲାଜ ତିଆରି କରିପାରିବା ଏପରି। ଟ୍ରାଫିକ୍ ଯେହେତୁ ଅଛି, ଆମେ ସିଗ୍ନାଲ ଖେଳରେ ମଧ୍ୟ ଲାଲ ରଙ୍ଗ, ଗ୍ରୀନ୍ ରଙ୍ଗର କାର୍ଡ଼ବୋର୍ଡ଼ ତିଆରି କରିପାରିବା। ରଙ୍ଗ ବିଷୟରେ ବିଭିନ୍ନ ପ୍ରକାର କଲର୍ ଷ୍ଟିକ୍ ରଖିପାରିବା। ଆମର ଲାଲି ପତାକା ଆଉ ସିଗ୍ନାଲ ଖେଳରେ ଶାଗୁଆ ପତାକା ମଧ୍ୟ ଛୁଆମାନଙ୍କୁ ଆମେ ଏପରି ଦେଖାଇ ପାରିବା। ଆମେ ଅକ୍ଷରକୁ ଅକ୍ଷର ମଧ୍ୟ ଏମିତି ଯୋଡ଼ି ପାରିବା। ତାପରେ ଗାଡ଼ିର କିଏ କେଉଁ ଗାଡ଼ିରେ କ'ଣ ଚକ, ହ୍ୟାଣ୍ଡେଲ ନାହିଁ, ତାହା ମଧ୍ୟ ଆମେ ଏମିତି ଚିତ୍ର ମାଧ୍ୟମରେ ଦେଖାଇ ପାରିବା। ତାପରେ କଟାଖଣ୍ଡ ଯୋଡ଼ିବା। କଟାଖଣ୍ଡ ଯୋଡ଼ିବାରେ ମଧ୍ୟ ଗୋଟେ ଟେମ୍ପୁର ଆଗ ପଛ ବି ଯୋଡ଼ି ପାରିବା, କାର୍ର, ସାଇକେଲର ଏପରି। ତାପରେ ରଙ୍ଗ, ବିଭିନ୍ନ ରଙ୍ଗ ପେନସିଲ୍ ଅଛି, ରଙ୍ଗ କଲର୍ ଅଛି, ତାହା ମଧ୍ୟ ଆମେ ଟ୍ରେନରେ, ଜାହାଜରେ, ଡଙ୍ଗାରେ ଏମିତି ମଧ୍ୟ ଆମେ ଦେଇପାରିବା। ତାପରେ ମେଳ କରିବା। ମେଳ କରିବା ଅର୍ଥ ଗୋଟେ ଟ୍ରକ୍ ଅଛି, ଏଠି ଗୋଟେ ଟ୍ରକ୍ ଅଛି, ଗୋଟେ କାର୍ ଅଛି, ଏଠି ଗୋଟେ କାର୍ ଅଛି। ଛୁଆମାନଙ୍କୁ ମଧ୍ୟ ଆମେ ମେଳ କରିବା ବିଷୟରେ ଦେଖେଇ ପାରିବା। କାର୍ଡ଼ବୋର୍ଡ଼ ମଧ୍ୟ ରଖାହେଇଛି, ଆମେ ଡୋମିନୋର କାର୍ଡ଼ବୋର୍ଡ଼ ସେଇ ମାଧ୍ୟମରେ ମଧ୍ୟ ଆମେ ମେଳ କରିପାରିବା ଛୁଆମାନଙ୍କୁ। ତାପରେ ପ୍ଲାଷ୍ଟିକରେ ମଧ୍ୟ ଆମର ଅ ଆ ଅଛି। ଅ ଆ ମଧ୍ୟ ଆମେ ଛୁଆମାନଙ୍କୁ କ ଖ ସୟନା ତଳ ମଧ୍ୟ ଆମେ ସଜେଇ ପାରିବା। ବିଷୟରେ ଅଳତା, ରଙ୍ଗ ପାଣି ସବୁ ରଖାହେଇଛି। ତାପରେ ଆମର କଟାଖଣ୍ଡ ଯୋଡ଼ିବାରେ ଗାଡ଼ି, ଟ୍ରେନ୍, ଗାଡ଼ି, ବସ୍ ସବୁ ମଧ୍ୟ ଏମିତି ଆମେ କଟାଖଣ୍ଡରେ ତିଆରି କରିପାରିବା। ଏମିତି ଆମେ କଟାଖଣ୍ଡରେ ସେଟ୍ କରିପାରିବା। କରେ ଗଛ, ଘରେ ଘର, ତାହା ମଧ୍ୟ ଆମେ ମେଳ କରିପାରିବା। ତାପରେ ଗପ ଅଛି କୁନି ଆଉ ମୁନାର ଯାତ୍ରା ଦେଖା। ଆମର ଗୋଟେ ଫିଲ୍ଡ, ଯାତ୍ରା ଫିଲ୍ଡ କରିଛନ୍ତି। ଯାତ୍ରା ଫିଲ୍ଡରେ ଆଇସ୍କ୍ରିମ୍, ଗୁପଚୁପ୍, ଥଣ୍ଡା, ତାପରେ ଫୁଲଦାନୀ, ଘର, କଣ୍ଢେଇ, ତାପରେ ଦୋଳି, ଚୌକି, ପେନସିଲ୍, ଫୁଲଦାନୀ ଏପରି ମଧ୍ୟ ଆମେ ବିଭିନ୍ନ ଯାତ୍ରା ପାଇଁ ରଖିଅଛୁ। ତାପରେ ଇଏ ହେଲା ଆମର ଲାଲୁ ପାଇଲା ପୁରସ୍କାର। ଲାଲୁ ପାଇଲା ପୁରସ୍କାର ଯେହେତୁ ଆମର ଗୋଟେ ମୁଖ୍ୟ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲରେ କେଉଁ ପଶୁ ପକ୍ଷୀମାନେ ରହନ୍ତି, ତାପରେ ମାଙ୍କଡ଼ ଯା ମଧ୍ୟ ରଖାହେଇଛି, କିଛି ପନିପରିବା ରଖାହେଇଛି, ଫଳ, ଅଙ୍ଗୁର, ସେଓ ତା ସହିତ ତାପରେ ସାପ ମଧ୍ୟ ରଖାହେଇଛି। ଆମେ।
ରଙ୍ଗୀନ କାଗଜରେ ମଧ୍ୟ ସାପ କରିକିନା ରଖିଛନ୍ତି, ଡ୍ରଇଂ ସିଟ୍ରେ ମଧ୍ୟ ସାପ କରିକିନା ରଖିଛନ୍ତି, ଡ୍ରଇଂ ସିଟ୍ରେ ମଧ୍ୟ। ତାପରେ ମୁକ୍ତ ବାର୍ତ୍ତାଳାପ ପାଇଁ କାଠି ଖଣ୍ଡେ ମଧ୍ୟ ଆମେ ଗପ କହିପାରିବା। ତା ସହିତ ମୁଖା ମାଧ୍ୟମରେ ଗପ କହିପାରିବା ଛୁଆମାନଙ୍କୁ। ତା ସହିତ ବିଭିନ୍ନ ଖେଳଣା ମଧ୍ୟ ଦେଖେଇକିନା କହିପାରିବା। ତାପରେ ପୋଷ୍ଟର ଦେଖେଇକିନା ମଧ୍ୟ ଆମେ ଗପ କହିପାରିବା। ତାପରେ ପିଲାମାନଙ୍କର ନିକିତି ମଧ୍ୟ ରଖାହେଇଛି। ବିଭିନ୍ନ ସାମଗ୍ରୀ ଗୋଟେ ଗପର ଯେତିକି ତାହା ମଧ୍ୟ ଆମେ ରଖିଛନ୍ତି। ଚାରିପଟେ କୋଣ ସଜିବା ପାଇଁ ମଧ୍ୟ ଚିତ୍ରକଳା କ'ଣ, କଣ୍ଢେଇ କ'ଣ, ବାଦ୍ୟଯନ୍ତ୍ର କ'ଣ, ତା ସହିତ ଶିକ୍ଷଣୀୟ କ'ଣ, ଏପରି ଆମେ ବିଭିନ୍ନ ଚାରି କୋଣ ସଜେଇକିନା ରଖିଅଛୁ। ତାପରେ ଏ ମାସରେ ଆମର ଯାନବାହନ ଉପରେ ଆମେ ପଢ଼ିବା। ଯାନବାହନ ଅର୍ଥ ଆମର ସ୍ଥଳପଥ। ମୁଖ୍ୟ ଆମେ ସ୍ଥଳପଥ ବିଷୟରେ ଜାଣିବା। ସ୍ଥଳପଥ ଉପରେ କେଉଁ କେଉଁ ଗାଡ଼ି ଯାଏ? ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ଗାଡ଼ି ଆମେ ରଖିଛୁ। ମୁଖ୍ୟ ଟ୍ରାକ୍ଟର, ବସ୍, ପାଣି ଟାଙ୍କି, car, motor cycle, cycle, JCB, ambulance, police ambulance, ଘୋଡ଼ା ଗାଡ଼ି, ବଳଦ ଗାଡ଼ି, ଟେମ୍ପୁ, ଛୋଟ ବଡ଼ ଗାଡ଼ି ମଧ୍ୟ ଆମେ ଦେଖେଇ ପାରିବା। ଛୋଟ ସାଇକେଲ, କାର୍। ତାପରେ ଆମେ ମଧ୍ୟ ଅଦରକାରୀ ଜିନିଷରେ ଦିଆସିଲି ଖୋଳାରେ କାର୍ ମଧ୍ୟ ତିଆରି କରିପାରିଛନ୍ତି। ତାପରେ ଆମର ଗୋଟେ ହଳ ଗାଡ଼ି, ଆମକୁ ନା ଆମେ ହଳ ଗାଡ଼ି ମଧ୍ୟ ଚକ ଲଗାଇ ବିଷୟରେ ପଢ଼ିପାରିବା। ଏଇଟା ଆମର ଗୋଟେ କାଠରେ ଆମେ ଗୋଟେ ଛୋଟ ପିଲାମାନଙ୍କୁ ଗୋଟେ ହଳ ଗାଡ଼ି ମଧ୍ୟ ଆମେ କରିଅଛୁ। ତାପରେ ଆମର ଅଦରକାରୀ ଜିନିଷରେ ଚପଲ ଖୋଳା କି ଯେକୌଣସି ଖୋଳା ମାଧ୍ୟମରେ, କିନ୍ତୁ ଟ୍ରକ୍, ଇଏ ଆମର ହାୱା ଟ୍ରକ୍, କାର୍, ଜିପ୍, ଟେମ୍ପୁ। ତାପରେ ଆମର ଗୋଟେ ଆମ୍ବୁଲାନ୍ସ ମଧ୍ୟ ଆମେ ଏମିତି କରିଛୁ। ତଳେ ଗୋଟେ ବେଡ଼୍ ମଧ୍ୟ ଆମେ ରଖିଛୁ, ଗୋଟେ ପେସେଣ୍ଟ ପାଇଁ ବେଡ଼୍ ମଧ୍ୟ ଆମେ ରଖିଛୁ। ତାପରେ ବସ୍ ଗୋଟେ, ଏଇଟା ହେଲା ଏକ ମହଲା ବସ୍, ଏଇଟା ହେଲା ଦୁଇ ମହଲା ବସ୍। ତାପରେ ଏଇଟା ହେଲା ଆମର ଡିଜେ। ଆମର ଛୋଟ ପିଲାମାନଙ୍କୁ ଏଇ ଡିଜେ, ଏଇଟା ଲାଇଟ୍ ଜଳୁଥିଲା, ଟିକେ ଭୁଲବଶତଃ ତାର ଛାଡ଼ି ଯାଇଛି, ଟିକେ ଜଳୁନି। ଏଇଟା ଗୋଟେ ମୁଁ ଡିଜେ ଦିଆସିଲି ଖୋଳାରେ ମଧ୍ୟ ବନେଇଅଛି। ଏଇତିକ ହେଲା ଆମର ସ୍ଥଳପଥରେ ଯାନବାହନ। ତାପରେ ଆମେ କ'ଣ କରିବା? ଜଳପଥକୁ ଯିବା। ଜଳପଥ ମାନେ ଆମର ସମୁଦ୍ର ଜଳପଥ ଅଛି, ନଦୀ ଜଳପଥ ଅଛି। ସବୁ ସମୁଦ୍ରରେ ମଧ୍ୟ ଆମର ଜଳପଥରେ ଆମର କିଏ ଯାଏ? ଆମେ ଗୋଟେ ଏଇପରି ଜାହାଜ ମଧ୍ୟ କରିଅଛୁ। ଏଇଟା ହେଲା NS Trishul ଜାହାଜର ନାଁ। ଏଇଟା ଗୋଟେ ଆମର ସମୁଦ୍ର। ସମୁଦ୍ରରେ ଆମର ଲଞ୍ଚ, ଡଙ୍ଗା, ଏମିତି ପ୍ଲାଷ୍ଟିକ୍ର ମଧ୍ୟ ଛୋଟ ଛୋଟ ଲଞ୍ଚ ଯାଏ, ତାପରେ ବୋଟ୍ ଯାଏ, ଡଙ୍ଗା। ରଙ୍ଗୀନ ଛୁଆମାନେ ମଧ୍ୟ କାଗଜରେ ରକେଟ୍, ଡଙ୍ଗା ଏମିତି ସବୁ କରିପାରିବେ। ତାପରେ ଆମର ଗୋଟେ ଝରଣା ମଧ୍ୟ ଅଛି। ଝରଣା ମଧ୍ୟ ଡଙ୍ଗା, ଏମିତି ଗୋଟେ ଆମେ ଛୋଟ ଝରଣାଟିଏ କରିଛୁ। ଝରଣାରେ ମଧ୍ୟ ଆମେ ଡଙ୍ଗା ନାଉରିଆ ମାନେ ବି ପାର କରିବାକୁ କରନ୍ତି, ତାହା ମଧ୍ୟ ଆମେ ତିଆରି କରିଅଛୁ। ତାପରେ ଆମର ହେଲା ଆକାଶପଥ। ଆକାଶପଥରେ ତ ଆମର ରକେଟ୍, ହେଲିକପ୍ଟର, ଏରୋପ୍ଲେନ୍, ପକ୍ଷୀରାଜ ଘୋଡ଼ା ମଧ୍ୟ ଆକାଶରେ ବି ଉଡ଼ିପାରିବ। ଆମେ କାଗଜରେ ମଧ୍ୟ ଏମିତି ରକେଟ୍ ତିଆରି କରିଅଛୁ। ଏଇଟା ହେଲା ଆମର ଆକାଶପଥ ଆମର। ତାପରେ ଆମର ହେଲା ରେଳପଥ। ଆମର ମୁଖ୍ୟତଃ ଜଳପଥ, ସ୍ଥଳପଥ, ଆକାଶପଥ, ତିନି ପ୍ରକାର ପଥ ପଢ଼ାଯାଏ। ହେଲା ଆମେ ଛୁଆମାନଙ୍କୁ ଆଉ ଗୋଟେ ରେଳପଥ। ରେଳପଥରେ କାରଣ ଖାଲି ରେଳ ଯାଏ। ରେଳରେ ଆମେ ଦେଖ, ଯେକୌଣସି ଆମ ହାତରେ ଆମେ ଗୋଟେ ଯାତ୍ରୀବାହୀ ଟ୍ରେନ୍ କରିଛୁ, ମାଲ ପାଇଁ ମଧ୍ୟ ଟ୍ରେନ୍ କରିଛୁ, ଅଦରକାରୀ ଜିନିଷ ଗୁଡ଼ାକ। ତାପରେ ଦିଆସିଲିରେ ଆମେ ମଧ୍ୟ ଛୋଟ ଯାତ୍ରୀବାହୀ ଟ୍ରେନ୍, ମାଲବାହୀ ଟ୍ରେନ୍, ଏମିତି ମଧ୍ୟ ଟ୍ରେନ୍। ତାପରେ ଟ୍ରେନ୍ ରାସ୍ତା। ଟ୍ରେନ୍ ରାସ୍ତାରେ ଛୋଟ ଛୁଆମାନଙ୍କୁ ଆମେ ଏପରି ଗୋଟେ ଟ୍ରେନ୍ ରାସ୍ତା ମଧ୍ୟ ପ୍ଲାଷ୍ଟିକରେ ତିଆରି କରିକିନା ଏମିତି ଟ୍ରେନ୍ରେ ଟ୍ରେନ୍ ମଧ୍ୟ ଆମେ ଦେଖାଇ ପାରୁଛୁ। ଏଇଟା ହେଲା ଆମର ଏ ମାସର ଜଳପଥ, ସ୍ଥଳପଥ, ଆକାଶପଥର ସିଗ୍ନାଲ ଖେଳ, ଟ୍ରାଫିକ୍ ସିଗ୍ନାଲ ସବୁ ମଧ୍ୟ ହେଲେ। ଏତିକି ବନ୍ଦ କରିଦେବା।